ନମସ୍କାର ଦର୍ଶକ ବନ୍ଧୁ, ପ୍ରକୃତି ଓ ଜୀବନକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଗୋଟେ ସୁନ୍ଦର ଜୀବନଟିଏ ଗଢ଼ି ତୋଳିବାରେ ପ୍ରକୃତିର ଦାନ ଅତୁଳନୀୟ। ଆଦିମ କାଳରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ପ୍ରାଣୀ ପ୍ରକୃତି ଉପରେ ନିର୍ଭରଶୀଳ। ହେଲେ ଆମର ଆଧୁନିକ ଚିକିତ୍ସା ପଦ୍ଧତିରେ ଉନ୍ନତି ଯୋଗୁଁ ପ୍ରକୃତିର ଲାଭଦାୟକ ଔଷଧୀୟ ଗୁଣକୁ ଆମେ ପୂରାପୂରି ଭୁଲି ଯାଉଛେ। ତା ସହ ଆମେମାନେ ଏଲୋପାଥିକ ଔଷଧକୁ ବ୍ୟବହାର କରିବାରେ ଲାଗି ପଡ଼ିଛେ, ଯାହାଫଳରେ ଆମେମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଯେମିତିକି ଆମର କିଛି ବି ସ୍ୱାସ୍ଥ୍ୟ ସମସ୍ୟା ଦେଖାଗଲେ ଆମେ ସବୁବେଳେ ମେଡିସିନ ଉପରେ ଡିପେଣ୍ଡ କରୁଛେ। ଏହାଦ୍ୱାରା ରୋଗ ତ ଭଲ ହୋଇଯାଏ, କିନ୍ତୁ ଅନେକ ସାଇଡ୍ ଇଫେକ୍ଟସ୍ ଦେଖାଯାଏ, ଯାହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏହାର ସମାଧାନ ସ୍ୱରୂପ ଆମେ ଆପଣଙ୍କ ପାଇଁ ନେଇ ଆସୁଛୁ ଏକ ସୁନ୍ଦର କାର୍ଯ୍ୟକ୍ରମ ପ୍ରକୃତି ଓ ଜୀବନ। ଏଥିରେ ମୁଁ ପ୍ରକୃତିର ଭିନ୍ନ ଭିନ୍ନ ଔଷଧି ଉପଚାର ଆପଣମାନଙ୍କ ପାଇଁ ନେଇ ଆସୁଛି। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ଯେ ପ୍ରାକୃତିକ ଜିନିଷ ଦ୍ୱାରା ଆମେ କିପରି ସହଜରେ ହେଲ୍ଦି ଆଣ୍ଡ ଫିଟ୍ ରହିପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ପ୍ରକୃତି ଓ ଜୀବନ। କାର୍ଯ୍ୟକ୍ରମ ଆରମ୍ଭ କରିବା ଶୀତଦିନିଆ ପରିବା ଟମାଟୋରୁ। ଟମାଟୋ ଏମିତି ଏକ ପରିବା ଯାହାକୁ ଆମେ ଆମ ଦୈନନ୍ଦିନ ଜୀବନରେ ପ୍ରାୟ ସବୁଥିରେ ବ୍ୟବହାର କରିଥାନ୍ତି। ସାଧାରଣତଃ ତରକାରୀର ସ୍ୱାଦ ବଢ଼ାଇବା ସହିତ ସାଲାଡ, ସୁପ୍ ଇତ୍ୟାଦି ତିଆରି କରିବାରେ ଆମେମାନେ ଟମାଟୋକୁ ବ୍ୟବହାର କରିଥାଉ। ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ଶରୀରର ଅନେକ ସମସ୍ୟା ଦୂର ହୋଇଥାଏ। ଟମାଟୋ ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପଯୋଗୀ। ସ୍ୱାସ୍ଥ୍ୟ ସହିତ ଟମାଟୋ ଚର୍ମ ପାଇଁ ମଧ୍ୟ ବହୁତ ଉପକାରୀ। ଏଥିରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରର ଇମ୍ୟୁନିଟି ପାୱାରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେବେ ମୁଁ ଏବେ ଟମାଟୋ ଖାଇବାର ଉପକାର କହିବା ସହ ଏହାର ବ୍ୟବହାର ଆପଣମାନଙ୍କୁ ଶିଖାଇବି।
ଟମାଟୋର ଉପାଦାନ ଓ ଉପକାରିତା। ଟମାଟୋରେ ବିଭିନ୍ନ ପ୍ରକାରର ଭାଇଟାମିନ୍ସ ଓ ମିନେରାଲ୍ସ ଯଥା vitamin A, vitamin K, vitamin B1, vitamin B3, vitamin B5, vitamin B6, vitamin B7 ଏବଂ ଭାଇଟାମିନ୍ ସି, ତା ସହ folate, potassium, iron, magnesium, chromium, zinc ଏବଂ ଫସ୍ଫରସ୍ ରହିଥାଏ, ଯାହା ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଆଖି ପାଇଁ ସାଧାରଣତଃ ଭାଇଟାମିନ୍ ସି ବହୁତ ଲାଭଦାୟକ। ଟମାଟୋରେ ଭାଇଟାମିନ୍ ସି ଭରପୁର ମାତ୍ରାରେ ରହିଥିବାରୁ ଏହା ଆମ ଆଖି ପାଇଁ ଉପକାରୀ ହୋଇଥାଏ। ତା ସହ ଟମାଟୋରେ ଥିବା ଭାଇଟାମିନ୍ ଓ ମିନେରାଲର ଗୁଣ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଯେଉଁମାନଙ୍କର ଦୃଷ୍ଟି ଶକ୍ତି କମ୍ ରହିଥାଏ, ସେମାନେ ଟମାଟୋ ରସ ପିଇବା ଦ୍ୱାରା ସେମାନଙ୍କର ଦୃଷ୍ଟିଶକ୍ତି ଠିକ୍ ରହିଥାଏ। ଟମାଟୋରେ ପୋଟାସିୟମ, ଭାଇଟାମିନ୍ ସି, ଫୋଲେଟ୍ ଭଳି ପୋଷକ ତତ୍ତ୍ୱ ରହିଥାଏ, ଯାହା ଡାଇବେଟିସ୍ ରୋଗୀ ପାଇଁ ହିତକାରୀ ହୋଇଥାଏ। ତେଣୁ ଡାଇବେଟିସ୍ରେ ପୀଡ଼ିତ ବ୍ୟକ୍ତିମାନେ ଟମାଟୋ ଜୁସ୍ ପିଇବା ବହୁତ ଲାଭଦାୟକ ହୋଇଥାଏ। ବ୍ଲଡ ପ୍ରେସର ବ୍ୟକ୍ତିଙ୍କ ପାଇଁ ଟମାଟୋ ବହୁତ ଉପକାରୀ। ଏଥିରେ ଭାଇଟାମିନ୍ ସି ଓ ଭାଇଟାମିନ୍ ଇ ଭଳି ଅନେକ ତତ୍ତ୍ୱ ରହିଥାଏ, ଯାହା ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ବିଶେଷ କରି ଉଚ୍ଚ ରକ୍ତଚାପ ଥିବା ରୋଗୀଙ୍କ ପାଇଁ ଟମାଟୋ ରସ ପିଇବା ଲାଭଦାୟକ, କାହିଁକିନା ଟମାଟୋ ରସ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଯଦି ଆପଣଙ୍କର ଅଧିକ ବ୍ଲଡ ପ୍ରେସର ରହିଛି, ତେବେ ପ୍ରତିଦିନ 1 କପ୍ ଟମାଟୋ ରସ ପିଅନ୍ତୁ। ଟମାଟୋ ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଟମାଟୋରେ ଆଣ୍ଟିଅକ୍ସିଡାଣ୍ଟ, ଭାଇଟାମିନ୍ ଇ ଓ ଭାଇଟାମିନ୍ ସି ଭଳି ଅନେକ ଉପାଦାନ ମିଳିଥାଏ, ଯାହା ଆମ ଇମ୍ୟୁନିଟି ପାୱାରକୁ ବଢ଼ିବାରେ ସହାୟକ ହୋଇଥାଏ। ଓଜନ ହ୍ରାସ କରିବାରେ ଟମାଟୋ ସହାୟକ ହୋଇଥାଏ। ଟମାଟୋ ଖାଇବା ଦ୍ୱାରା ଶରୀରର ଓଜନକୁ କମ୍ କରାଯାଇପାରିବ। ଯଦି ଆପଣ ଅଧିକ ମୋଟା ହୋଇଥାନ୍ତି, ତେବେ ଆପଣଙ୍କ ଖାଦ୍ୟରେ ଟମାଟୋକୁ ସାମିଲ କରନ୍ତୁ। ଟମାଟୋ ଖାଇବା ଦ୍ୱାରା ଆପେ ଆପେ ଆପଣଙ୍କ ଓଜନ କମିବାକୁ ଲାଗିଥାଏ। ଅଧିକ ଓଜନ ବିଶିଷ୍ଟ ଲୋକମାନେ ମାତ୍ର 1 ମାସ ପାଇଁ ଟମାଟୋ ରସ ପିଅନ୍ତୁ। ଟମାଟୋ ଜୁସ୍ ସେବନ କରିବା ଦ୍ୱାରା ଏହା ଆମର କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆମ ପେଟରେ ଥିବା ଚର୍ବି ଧୀରେ ଧୀରେ କମିବାକୁ ଲାଗିଥାଏ। ରକ୍ତହୀନତା ଭଳି ସମସ୍ୟାରୁ ମୁକ୍ତି ପାଇବାରେ ଟମାଟୋ ଉପକାରୀ। ଟମାଟୋ ଖାଇଲେ ଶରୀରରେ ରକ୍ତର ଅଭାବ ରହିନଥାଏ, ତା ସହ ରକ୍ତର ସ୍ତର ଠିକ୍ ରହିଥାଏ। ତା ସହିତ ଯେଉଁମାନଙ୍କର ଶରୀରରେ ରକ୍ତର ପରିମାଣ କମ୍ ରହିଥାଏ, ସେମାନେ ଟମାଟୋ ଖାଇବା ଉଚିତ, କାହିଁକି ନା ଏହା ରକ୍ତର ଅଭାବକୁ ଦୂର କରିଥାଏ। ଗର୍ଭବତୀ ମହିଳାମାନେ ଟମାଟୋ ଖାଇବା ଜରୁରୀ। ଟମାଟୋ ଖାଇବା ଦ୍ୱାରା ଶରୀରରେ ପୋଷକ ତତ୍ତ୍ୱ ଏବଂ ଭାଇଟାମିନ୍ର ଅଭାବ ରହିନଥାଏ। ଟମାଟୋ ଶିଶୁ ପାଇଁ ମଧ୍ୟ ଲାଭଦାୟକ। ଟମାଟୋ ଖାଇବା ଦ୍ୱାରା ଗର୍ଭବତୀ ମହିଳା ଏବଂ ଗର୍ଭରେ ଥିବା ଶିଶୁ ସନ୍ତାନ ସୁସ୍ଥ ରହିବା ସହ ଶିଶୁଟିର ଭଲ ଭାବରେ ବିକାଶ ମଧ୍ୟ ହୋଇଥାଏ। ଟମାଟୋ ହାଡ଼କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହାକୁ ଖାଇବା ଦ୍ୱାରା ହାଡ଼ ମଜବୁତ ରହିଥାଏ। ଟମାଟୋ ଭିତରେ ଭାଇଟାମିନ୍ କେ ଏବଂ କ୍ୟାଲସିୟମ ରହିଥିବାରୁ ଏହା ଆମ ହାଡ଼କୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଆଉ ଯେଉଁମାନଙ୍କର ହାଡ଼ ଦୁର୍ବଳ ରହିଥାଏ, ସେମାନେ ଟମାଟୋ ଖାଇବା ଦ୍ୱାରା ସେମାନଙ୍କର ହାଡ଼ ମଜବୁତ ହେବାକୁ ଲାଗିଥାଏ। ଚେହେରାକୁ ଚମକାଇବାରେ ଟମାଟୋ ସାହାଯ୍ୟ କରିଥାଏ। ଟମାଟୋ ସାହାଯ୍ୟରେ ଆପଣଙ୍କୁ ସୁନ୍ଦର ତ୍ୱଚା ମିଳିପାରିବ। ତ୍ୱଚାରେ ଟମାଟୋ ଲଗାଇବା ଦ୍ୱାରା ଏହା ଆମ ତ୍ୱଚାରେ ଏକ ପରିବର୍ତ୍ତନ ଆଣିଥାଏ। ପ୍ରଥମେ ଆପଣ ଏକ ଟମାଟୋକୁ ନେଇ ଏହାର ରସ ବାହାର କରନ୍ତୁ ଏବଂ ଏହି ରସରେ ମହୁ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ ଟମାଟୋର ଏହି ପେଷ୍ଟକୁ ଆପଣଙ୍କ ମୁହଁରେ ଲଗାଇ ଦିଅନ୍ତୁ। ଏହି ପେଷ୍ଟକୁ ମୁହଁରେ ଲଗାଇ 15 ମିନିଟ୍ ଛାଡ଼ି ଦିଅନ୍ତୁ ଏବଂ 15 ମିନିଟ୍ ପରେ ପାଣି ସାହାଯ୍ୟରେ ମୁହଁକୁ ଭଲ ଭାବରେ ସଫା କରନ୍ତୁ। ଏହି ପେଷ୍ଟକୁ ମୁହଁରେ ଲଗାଇବା ଦ୍ୱାରା ଆମ ତ୍ୱଚା କୋମଳ ହେବାକୁ ଲାଗିଥାଏ। କେବଳ ଟମାଟୋ ନୁହେଁ, ଟମାଟୋ ଜୁସ୍ ମଧ୍ୟ ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଟମାଟୋ ଜୁସ୍ ଏକ ଆଣ୍ଟିଅକ୍ସିଡାଣ୍ଟ, ଯେଉଁଥିରେ ଫଲିକ୍ ଏସିଡ୍, ବିଟା କ୍ୟାରୋଟିନ୍ ଭଳି ଉପାଦାନ ରହିଥାଏ, ଯାହା ଶରୀରରେ କର୍କଟ ରୋଗର କୋଶିକାଗୁଡ଼ିକୁ ବଢ଼ିବାକୁ ଦେଇନଥାଏ। ପ୍ରତିଦିନ ଟମାଟୋ ଜୁସ୍ ପିଇବା ଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା ମଧ୍ୟ କମିଯାଇଥାଏ। ଟମାଟୋର ରସ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ଦୂର କରିଥାଏ, ଯାହାଦ୍ୱାରା ଆମ ତ୍ୱଚା ଚମକିବାକୁ ଲାଗିଥାଏ। ଏହା ସହ ଏଥିରେ ଲାଇକୋପିନ୍ ଥିବାରୁ ଶରୀରର ହାଡ଼କୁ ଶକ୍ତ ମଧ୍ୟ କରିଥାଏ ଟମାଟୋ। ଟମାଟୋକୁ ଆମେ ସାଧାରଣତଃ ବିଭିନ୍ନ ଉପାୟରେ ଖାଇପାରିବା, ଯେମିତିକି ଅନେକ ଲୋକ ଏହାର ରସ ପିଇବାକୁ ପସନ୍ଦ କରନ୍ତି ଏବଂ ଅନେକ ଲୋକ ଏହାର ସୁପ୍ ମଧ୍ୟ ପିଇଥାନ୍ତି। କେବଳ ଏତିକି ନୁହେଁ, ଟମାଟୋକୁ ସ୍ୟାଣ୍ଡୱିଚ୍ ଏବଂ ସାଲାଡ଼ରେ ମଧ୍ୟ ଖିଆଯାଏ। ଯଦି ଆପଣ ଟମାଟୋ ରସ ତିଆରି କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ 2ଟି ଟମାଟୋକୁ ନିଅନ୍ତୁ। ତାପରେ ଏହାକୁ ପେଷ୍ଟ କରି ଏହାର ରସ ବାହାର କରିଦିଅନ୍ତୁ। ଏହି ରସରେ ଆପଣ ଲୁଣ ଏବଂ ହଳଦୀ ମିଶାଇ ପିଇପାରିବେ। ଏହି ପେଷ୍ଟକୁ ସକାଳେ ଖାଲି ପେଟରେ ପିଇବା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଯଦି ଆପଣ ଟମାଟୋ ସୁପ୍ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଆପଣ 4ଟି ଟମାଟୋ ନିଅନ୍ତୁ। ତାପରେ ଆପଣ ଏହି ଟମାଟୋକୁ ପାଣିରେ ଫୁଟାନ୍ତୁ। ଯେତେବେଳେ ଟମାଟୋ ଭଲ ଭାବରେ ଫୁଟିଯିବ, ସେତେବେଳେ ଆପଣ ସେଗୁଡ଼ିକୁ ବାହାର କରି ଥଣ୍ଡା କରିଦିଅନ୍ତୁ। ଥଣ୍ଡା ହେବା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଯେତେବେଳେ ଟମାଟୋ ଭଲ ଭାବରେ ପେଷ୍ଟ ହୋଇଯିବ, ସେତେବେଳେ ଆପଣ ସେଗୁଡ଼ିକୁ ସିଝାଇ ଦିଅନ୍ତୁ। ଏହାପରେ ଆପଣ ଏକ ପ୍ୟାନରେ ବଟର ପକାନ୍ତୁ ଏବଂ ବଟର ଗରମ ହେବା ପରେ ଏହି ଟମାଟୋ ରସକୁ ପକାଇ ଦିଅନ୍ତୁ। ତା ସହ ଏଥିରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଧନିଆ ଗୁଣ୍ଡକୁ ପକାଇ ଦିଅନ୍ତୁ। ତାପରେ ଏହାକୁ ଏକ ପାତ୍ରକୁ କାଢ଼ି ଗରମ ଗରମ ଥିବା ଅବସ୍ଥାରେ ପିଅନ୍ତୁ।
ଦର୍ଶକ ବନ୍ଧୁ, ସାଧାରଣତଃ ଆମ ରାଜ୍ୟରେ ଶୀତଦିନେ ମୂଳା ଚାଷ କରାଯାଏ। ଅନ୍ୟ ପରିବା ତୁଳନାରେ ଏହା ଶସ୍ତା ହୋଇଥିବାରୁ ପ୍ରାୟ ସବୁ ପ୍ରକାର ଲୋକ ଏହାକୁ ବ୍ୟବହାର କରିଥାନ୍ତି। ମୂଳା ଏକ ପୁଷ୍ଟିକର ପରିବା। ଏଥିରେ ବିଭିନ୍ନ ପ୍ରକାରର ଭାଇଟାମିନ୍ସ, ମିନେରାଲ୍ସ ଓ ବିଭିନ୍ନ ପ୍ରକାରର ଧାତବ ଲବଣ ରହିଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ସ୍ୱାସ୍ଥ୍ୟ ହେଉଛି ଆମର ଅମୂଲ୍ୟ ରତ୍ନ। ସ୍ୱାସ୍ଥ୍ୟ ବିନା ଆମ ଜୀବନ ମୂଲ୍ୟହୀନ। ଆଉ ଏଇ ସୁନ୍ଦର ସ୍ୱାସ୍ଥ୍ୟର ସୁରକ୍ଷା ଏବେ ଆମ ହାତରେ। ତେଣୁ ଆମେ ଆମ ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଦରକାର। ସେଥିପାଇଁ ଆପଣମାନେ ଯେତେ ବି ବ୍ୟସ୍ତ ଥିଲେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ବର୍ତ୍ତମାନ ସମୟ ସରିଯାଇଛି ଆମର କାର୍ଯ୍ୟକ୍ରମ ପ୍ରକୃତି ଓ ଜୀବନର ଏହି ଏପିସୋଡକୁ ଏଇଠି ରଖିବା ପାଇଁ। ତେବେ ଆଶା କରୁଛି ଆଜିର ଏପିସୋଡଟି ଆପଣଙ୍କ ପାଇଁ କିଛି ନୂଆ ପ୍ରୟାସ ସହ ଯୋଡ଼ିପାରିବ, ଯାହା ଆପଣଙ୍କୁ ସୁସ୍ଥ ରଖିବାରେ ସହାୟକ ହେବ। ତେଣୁ ଆପଣମାନେ ଆମର ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ ଓ ନିଜର ଯତ୍ନ ନିଅନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ସୁନ୍ଦରମୟ କରନ୍ତୁ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଏପିସୋଡରେ ଆଉ କିଛି ନୂଆ ଉପକାରୀ ଟିପ୍ସ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।